ଗାଁର ଦୃଶ୍ୟ ଟିକେ ଦେଖ। ଆମ ଗାଁର ବି ଟିକେ ଆଗକୁ ବଢୁ ଆଉ ଭଗବାନଙ୍କ ଆଶୀର୍ବାଦ ଆମ ଗାଁଟା ଟିକେ ଆଗକୁ।
ବାହାଘର ଲାଗିଛି, ବାହାଘର ବର୍ତ୍ତମାନ ହେଇପାରୁନି, ଆଉ ସେଥିପାଇଁ ବହୁତ ଚିନ୍ତାରେ ବସିଛି ଆଉ ହେଲା।
ମ୍ୟାଡ଼ାମ୍ ଆମର ହେଲମେଟ୍ ପିନ୍ଧିକି ଠିଆ ହେଇ ଦେଖୁଛନ୍ତି ଯେ ରସଗୋଲା ନେବା ଆଉ ବିକଳାନନ୍ଦ ରସଗୋଲା ନେବା ସାଲେପୁର। ଆଉ ବଜାରଟା ଦେଖିଦିଅନ୍ତୁ ଟିକେ। ଆଉ ସାଲେପୁର ରସଗୋଲା ନେଇକି ଘରକୁ ଯିବା। ଚାଲନ୍ତୁ, ଭିତରକୁ ଚାଲିବା। ଆମେ ମଗେଇଦେଲୁ 2 ପ୍ଲେଟ୍ ଦହିବରା, ଆଉ ସେଇଆକୁ ବସିକି ଖାଉଛନ୍ତି ମ୍ୟାଡ଼ାମ୍ ଆମର। ଦେଖ ବୋପା, କିଏ ଖାଇବା! ଓ, ଆଉ ମୁଁ ବି ଟିକେ ଖାଉଛି, ଭଲ ଟେଷ୍ଟି ଅଛି। ଆଉ ଖାଇ ସାରିକି ଯିବା। ଆଉ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ନୂଆ ନୂଆ ବ୍ଲଗ୍କୁ ଗୋଟେ ସ୍ୱାଗତ। ଆମର ଶାଗ କଟା ଚାଲୁଛି, ଆଉ ତାପରେ ପଖାଳ ଖିଆ ହେବ ବୋଲିକି ଆମେ ପହଞ୍ଚି ସାରିଛୁ ଘରେ ଆସିକି। ଚାଲନ୍ତୁ ଦେଖିବା ଆଉ ଗୋଟେ ବ୍ଲଗ୍କୁ।
କହୁନୁ।
ଦହିବରା କେମିତି ହେଇଛି? ଭଲ ଲାଗୁଛି? ଭଲ ଲାଗୁଛି?
ଶୁଖୁଆ। ସୁପର ବୋଲେ ଶୁଖୁଆ।
ସୁପର ଲାଗୁଛି। ବର୍ତ୍ତମାନ ଆମର ଶାଗ କଟା ଚାଲୁଛନ୍ତି, ମ୍ୟାଡ଼ାମ୍ ଆମର କାଟୁଛନ୍ତି।
ଧର।
ପକାଉନ। କହିଗଲା ନା ବେସର ତରକାରୀ।
ତରକାରୀ ଗୋଇଠା ପକେଇଦବ।
ଇଏ ଏଠି ମୋ ଗୋଡ଼ ଧରିଛି, ଦେଖିପାରୁଥିବେ ସାଙ୍ଗମାନେ। ଇଏ ମୋ ଗୋଡ଼ ଧରିଛି। ଇଏ ଏଇ ପିଲାଟି ମୋ ପାଇଁ ମୋ ଗୋଡ଼ ଧରିଛି। ଏଇ ପିଲାଟି ମୋ ଗୋଡ଼ ଧରିଛି। ଆଉ ଏପଟେ ରୋଷେଇ ଚାଲିଛି। ଏଇ ଚୋର ଚୋରଣୀ ଆଉ କହୁଛି କୁରକୁରି ଦିଅ, ଆଉ ମୁଁ ଯିବି କୁରକୁରି ଖାଇବି। ମୋଠୁ କହୁଛି ଗରିବ ଲୋକ ମୁଁ, ଆଉ ମୋତେ ପଇସା ନାହିଁ, ଆଉ ମୋତେ କୁରକୁରି ଦିଅ। ଏଇ ପିଲାଟି ଇଏ ହେଲା ପାଠ ସାଠ ତ ନାହିଁ, ଖାଲି କୁରକୁରି, ଆଇସ୍କ୍ରିମ୍ ଆଉ ପୁଟି, ୟାର କାମ ସେତିକି ହେଲା, ଆଉ କିଛି ନାହିଁ। ଖାଲି ଖାଇବ ଆଉ ଶୋଇବ। ସାଙ୍ଗମାନେ, ଦେଖିପାରୁଥିବେ ଇଏ ପିଲାଟି ଆମର କ'ଣ କହୁଛି। ଆଉ ଇଏ ଆମର ସୁନା ଝିଅ, ଆଉ ପାଠ ଟିକେ ଭଲ ପଢୁଛି। ଆଉ କ'ଣ?
ଆଉ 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 ଖାଉଛି, ପିଉଛି, ଶୋଉଛି, ଉଠିକି ଶୋଉଛି, ଆଉ ଉଠୁଛି, ଦାନ୍ତ ଘଷୁଛି, ଆଉ ଖାଉଛି, ମୋବାଇଲ ଦେଖୁଛି। ଏଠି ଜଗନ୍ନାଥ ଦେଖଉଛି, ଆଉ ଏଠି ଶାଗ ଭଜା ହଉଛି। ଶାଗ ଭଜା ଦେଖା ଦେଖା, ଶାଗ ଭଜା ହେଇସାରିଲାଣି। ଏବେ ଖାଇକି ଶୋଇବୁ। ଶୋଇକି ଉଠିଲେ ବାପା କାମକୁ ଯିବ, ଆଉ ମା ଜେଜେ ଗାଈ ଦୁଇବେ, ମାମା ଖୋଲିକିବ, ଆଉ ଶୁଆ ମମି ଉପରେ ଖୋଲିବ।
ଆମର ଶାଢ଼ୀ ସବୁ ସାଇଜ୍ ସରିଗଲା। ଆଉ ମ୍ୟାଡ଼ାମ୍ ଆମର ଝାଡ଼ୁ ମାରୁଛନ୍ତି। ଆଉ ଏପଟେ ଗାଁର 4ଟା ବେଳର ଭିଉ ଟିକେ ଦେଖନ୍ତୁ, ବହୁତ ସୁନ୍ଦର ଭିଉ। ଆଉ ସେଥିପାଇଁ ଟିକେ ଭିଡ଼ିଓ କରିଦେଲି। ଆଉ ଝାଡ଼ୁ ମରା ଚାଲିଛି ଆମର। ଆଉ ପବନ ବହୁତ ଝାଞ୍ଜି ପବନ ଦେଉଛି। ଆଉ ଝାଡ଼ୁ ଘର ଭିତରେ ମରା ସରିଲାଣି। ସାଙ୍ଗମାନେ, ଦେଖିପାରୁଥିବେ ଆମର ଗାଈ ସବୁ ବନ୍ଧା ହେଇଥିଲା ଆମ ସବୁ ବିଲରେ, ଆଉ ସବୁ ଗାଈ ଫେରିଛନ୍ତି ସନ୍ଧ୍ୟା ଟାଇମ୍ରେ। ଆଉ ଝାଡ଼ୁ ଆମର ମରା ହେବ, ଭାଉଜ ଆମର ଝାଡ଼ୁ ନେଇକି ଆସିଲେଣି। ଆଉ ସନ୍ଧ୍ୟା ହେଇଗଲାଣି ଯେହେତୁ, ଆଉ ପବନ ଭଲ ଥଣ୍ଡା ପବନ ଦେଉଛି। ଆମ ଘର ଏଇଠି, ଆଉ ଘର ଆଗରେ ଟିକେ ଆମେ ଟିକେ ଗପସପ ହେଉଥିଲୁ, ଆମର ସାଙ୍ଗଟା ଗୋଟେ ଅଛି। ଆଉ ଏପଟେ ଆମର ଗାଈ ବନ୍ଧା ହେଇଛନ୍ତି ଆମ ଗୁହାଳ ଆଗରେ। ଗାଈ ଇଏ ଗୋଟେ ଆମର ଗାଈ, ଆଉ ଗୋଟେ ଘର ଭିତରେ ଅଛି। ଆମର ଦୁଇଟା।
ସାଙ୍ଗମାନେ, ଏଇ ଯେଉଁ ଆମର ପିଲାଟି ଆଉ ବାହାଘର ଲାଗିଛି, ବାହାଘର ବର୍ତ୍ତମାନ ହେଇପାରୁନି,
ଆଉ ସେଥିପାଇଁ ବହୁତ ଚିନ୍ତାରେ ବସିଛି ଆଉ ହେଲା। ଆଉ ସେଥିପାଇଁ ଟିକେ ହେଲ୍ପ କରନ୍ତୁ ଆଉ ଝିଅ କେଉଁଠି ଟିକେ ଦେଖନ୍ତୁ। ଆଉ ଏ ପିଲାଟି ବାହା ହେବ କେନ୍ଦ୍ରାପଡ଼ାର, ଆଉ କେଉଟଗଡ଼ର ପିଲାଟି, ଆଉ ତନ୍ତୀ ଜାତି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆମ ଘର ଏଇଟା। ଆଉ ଗାଁର ପରିବେଶ ଟିକେ ଏମିତିଆ, 4ଟା ବେଳର ସୁନସାନ, ଆଉ ପବନ ବି ବହୁତ ବହୁଛି, ଆଉ ଶାନ୍ତ ପରିବେଶ। ଭିଉଟା ଦେଖନ୍ତୁ ଗାଁର ଟିକେ ଭାଇରାଲ ଅଛି। ବର୍ଷା ପୁରା ଉଠେଇଲାଣି ବାଦଲ, ବହୁତ ଜୋର ବର୍ଷା ଆସିଲାଣି। ଦେଖନ୍ତୁ, ଆମ ମା ବିଲ ବାୟାଣୀ ନିମ୍ବ ଗଛ ମୂଳରେ ଅଛନ୍ତି।
ଗାଁର ଦୃଶ୍ୟ ଟିକେ ଦେଖ। ଆମ ଗାଁର ଭିଉ ଟିକେ ଆଗକୁ ବଢୁ ଆଉ ଭଗବାନଙ୍କ ଆଶୀର୍ବାଦ ଆମ ଗାଁଟା ଟିକେ ଆଗକୁ ବଢୁ।
ଆମର ଯଜ୍ଞ ହେଇଥିଲା, ଯଜ୍ଞ କୁଣ୍ଡ ସେଠି ଘର ଅଛି, ଆଉ ମଠ ଏପଟରେ ଅଛି, ଆଉ କ୍ଲବ ଘର ତ ଆମର ଭାଙ୍ଗିଗଲାଣି। ଗାଁ ବହୁତ ଦୂରରେ ରହୁଛି, ବହୁତ ବଡ଼ ଏରିଆ ନେଇକିନି ଗାଁ ଅଛି। ଆଉ ଆମେ ଆସିଛୁ ଟିକେ ବୁଲିବା ପାଇଁ, ଟିକେ ବିଲ ଜମି ସବୁ ଦେଖିବା ପାଇଁ ଟିକେ ଆସିଥିଲୁ। ଆଉ ଖରା ଦିନିଆ ତ ଧାନ ଫାନ ସବୁ କଟା ସରିଲାଣି, ସେ 2-3 ମାସ ହେଲାଣି। ଆଉ ନା କଣ କଣ କହିବି କୁହ? ଆଉ ଏପଟେ ଆମର କୁକୁଡ଼ା ଚାଷ ହଉଛି, କୁକୁଡ଼ା ସବୁ ଆଭେଲେବୁଲ ମିଳିବ ଏପଟେ। ଗାଡ଼ି ଏଇ ଲାଗିଛି, ହଁ, କୁକୁଡ଼ା ଗାଡ଼ି ଲାଗିଛି ପୁରା ଖୋଳା କରିବାକୁ। ଆଉ ଇଏ ହଉଛି, ଆମେ ଚାଲିଲୁ ଆମ ଘରକୁ। 2000 ମସିହା। ଆଉ ସ୍କୁଲର ଅବସ୍ଥା ତ ପୁରା ହାଲତ ଖରାପ ହେଇଯାଇଛି। ଆଉ ସ୍କୁଲ ଉଠିଗଲା, ଆମର ପିଲା ନାହାନ୍ତି ଯେହେତୁ, ପିଲା ସବୁ ପିଲା ଆଉ କେହି କରୁନାହାନ୍ତି, ସେଥିପାଇଁ ସ୍କୁଲ ଉଠିଗଲା। ସ୍କୁଲ ବି
ମୁଁ ଏଇଠି ଶିଲା ହେଇଛି, ଆମ ଘର ସେଇଠି। ତମେ ଯୋଉ କଥା କହିବ ସେଇ ଆମ ଗାଁ ନା କାମୁଡ଼ି କେଉଁଝର ଆଇବା ଆଉ ଜିଲ୍ଲା କେନ୍ଦ୍ରାପଡ଼ା। ଜୟ ଶ୍ୟାମ, ଜୟ ଶ୍ୟାମ।
ସନ୍ଧ୍ୟା ହେଇଗଲାଣି। ଆମର ହନୁମାନଙ୍କ ପାଖରେ ବୋଉ ଆମର ଆସିଛନ୍ତି ଦୀପ ଦେବାକୁ। ଆଉ ଘର କାମ ଟିକେ ଚାଲିଛି,